ପ୍ରବେଶିକା ପରୀକ୍ଷାରେ 15% ସଂରକ୍ଷଣ ପ୍ରସଙ୍ଗ ବିଲ୍ ସମ୍ପର୍କରେ ଆଲୋଚନା ଓ ମତାମତ ସଂଗ୍ରହ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହ ମଧ୍ୟରେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ରେ ମଞ୍ଜୁର ହୋଇଥିବା ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ 15% ସଂରକ୍ଷଣ ବିଲ୍ ସମ୍ପର୍କରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମତାମତ ଗ୍ରହଣ କରାଯାଇଥିଲା। ସମସ୍ତେ ଏହି ନୂତନ ବିଲ୍ଟିକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା ସହ ଆଗାମୀ ଦିନରେ ଏହା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କର ଇଞ୍ଜିନିୟରିଂ ଓ ମେଡିକାଲ ପଢ଼ିବା ଆକାଂକ୍ଷାକୁ ପୂରଣ କରିବ ବୋଲି ମତାମତ ଦେବା ସହ ଓଡ଼ିଶା ସରକାରଙ୍କ ଭୂୟସୀ ପ୍ରଶଂସା କରିଥିଲେ। ଯୋଜନା ଚଞ୍ଚକତା ନେଇ ବିଜେପିର ଦାବିପତ୍ର। ଡୁଡ଼କା ସାଲେଭଟା ଆଗଲପୁର ବ୍ଲକ ବିଜେପି ପକ୍ଷରୁ ଆଜି ପଦଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମଜଦୁର ସଂଘର ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ 10 ଦଫା ଦାବିପତ୍ର ଶ୍ରମ କମିଶନର ତଥା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନରସିଂହଙ୍କ ଆରୋଗ୍ୟ କାମନା କରି ଦୀପଦାନ। ବଲାଙ୍ଗୀର ଭୁବନେଶ୍ୱରରେ କଂଗ୍ରେସ ଦଳର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏ ଖବର ପାଇବା ପରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଜନ୍ମମାଟି ପୁଇଣ୍ଟଲା ବ୍ଲକ ଛତାମଖନାରେ ନରସିଂହ ସେନା ପକ୍ଷରୁ ଦୀପଦାନ କରାଯାଇଥିଲା। ବୁଢ଼ାରଜା କ୍ରିକେଟ ହୀରାପାଲି ଚମ୍ପିଆନ। ଡୁଡ଼କା ଆଗଲପୁର ବ୍ଲକ ଡୁଡ଼କା ପଞ୍ଚାୟତ ବୁରୋମୁଣ୍ଡା ଖେଳ ପଡ଼ିଆରେ ବୁଢ଼ାରଜା କ୍ରିକେଟ ଦଳ ପକ୍ଷରୁ ଚାଲିଥିବା 11ତମ କ୍ରିକେଟ ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ରେ ଗୁଣ୍ଡୁରମୁଣ୍ଡା ଟିମ୍କୁ ହରାଇ ବରଗଡ଼ ଜିଲ୍ଲାର ହୀରାପାଲି ଟିମ୍ ଚମ୍ପିଆନ ହୋଇଥିଲା। ଦିନିଆ ଫୁଟବଲ କୁରୁଲ ଚମ୍ପିଆନ। ବଲାଙ୍ଗୀର ରେଲୱେ ଖେଳ ପଡ଼ିଆରେ ଚାଲିଥିବା 2 ଦିନିଆ ଫୁଟବଲ ପ୍ରତିଯୋଗିତାରେ କୁରୁଲ ଦଳ 1-0 ଗୋଲରେ ଜିତି ଚମ୍ପିଆନ ହୋଇଥିଲା। ଜାମ୍ବାହାଲ ଫୁଟବଲ ମୁଣ୍ଡାଗାଁ ଚମ୍ପିଆନ। ପାଟନାଗଡ଼ ବ୍ଲକ ଜାମ୍ବାହାଲ ଖେଳ ପଡ଼ିଆରେ ହିନ୍ଦୁସ୍ତାନ କ୍ଲବ ପକ୍ଷରୁ ଚାଲିଥିବା ଜାମ୍ବାହାଲ ଫୁଟବଲ ପ୍ରତିଯୋଗିତାରେ ତେତେଲମୁଣ୍ଡା ଦଳକୁ 1-0 ଗୋଲରେ ହରାଇ ମୁଣ୍ଡାଗାଁ ଦଳ ଚାମ୍ପିଆନ ହୋଇଥିଲା। ମାର୍କେଟ ଅଗ୍ନିକାଣ୍ଡ ଘଟଣା, ଡାକ୍ତରଖାନାରେ ପଡ଼ି ଆହତ ଜଗୁଆଳିଙ୍କ ମୃତ୍ୟୁ। ମୃତ୍ୟୁ ଏମିତି ବି ଆସେ। ବଲାଙ୍ଗୀର ମୃତ୍ୟୁ କାହା ପାଇଁ କେବେ ଓ କେମିତି ଆସିବ କେହି ଜାଣେନି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଫଳ ମାର୍କେଟରେ ଜଳିଯାଇଥିବା କୁନୁ ଘିବେଲାଙ୍କ କ୍ଷେତ୍ରରେ। ଫଳ ମାର୍କେଟ ଅଗ୍ନିକାଣ୍ଡରେ ଗୁରୁତର ଭାବେ ଜଳିଯାଇଥିଲେ କୁନୁ। ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ଉନ୍ନତି ପରିଲକ୍ଷିତ ହୋଇଥିଲା। ହେଲେ ଡାକ୍ତରଖାନାରେ ଶୌଚ କରିବାକୁ ଯିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ସେ ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସରେ 136ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପିସିସିର ବରିଷ୍ଠ ପ୍ରବକ୍ତା ସମରେନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଣ୍ଡିତ ଫକୀରମୋହନ ନନ୍ଦଙ୍କ ଜୟନ୍ତୀ ସମାରୋହ। ବଲାଙ୍ଗୀର ପଣ୍ଡିତ ଫକୀରମୋହନ ନନ୍ଦ ସ୍ମୃତି ସଂସଦ ପକ୍ଷରୁ ବଲାଙ୍ଗୀର LNS club ପରିସରରେ ସ୍ୱର୍ଗତ ପଣ୍ଡିତ ଫକୀରମୋହନ ନନ୍ଦଙ୍କ 87ତମ ଜୟନ୍ତୀ ପାଳିତ ହୋଇଯାଇଛି। ସମାଜସେବୀ ତଥା ଶିକ୍ଷକ ମଦନ ମୋହନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବେଆଇନ ମଦ ବିକ୍ରି ବିରୋଧରେ ତହସିଲଦାରଙ୍କୁ ଦାବିପତ୍ର। କଣ୍ଟାବାଞ୍ଜି ପାଖ ବେହେରାନ ସିଲେଟ ଗାଁରେ ଥିବା ମଦଭାଟିରେ ବେଆଇନ ଭାବେ ମଦ ବିକ୍ରିକୁ ଆମ୍ବେଦକର ଯୁବକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏହାକୁ ବନ୍ଦ କରିବା ପାଇଁ ସଂଘ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛି। ସଂଘର ଅଭିଯୋଗ ଅନୁସାରେ ବେହେରନ ସିଲେଟ ଗାଁରେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟି ରହିଛି। ନିୟମ ଅନୁସାରେ ସେଠାରେ ମଦ ତିଆରି କରାଯିବା କଥା, କିନ୍ତୁ ସେଠାରେ ଖୋଲାଖୋଲି କାଉଣ୍ଟର କରି ମଦ ବିକ୍ରି କରାଯାଉଛି। ଚକତା କରି ଟୋକେନ୍ ହାତେଇଛନ୍ତି, ଚାଲିଛି ଫଲ୍ସ ଏଣ୍ଟ୍ରି। ସଇଁତଳା ବ୍ଲକ କଅଁସର ପଞ୍ଚାୟତ ଭେଜିପତର ଗାଁରେ ଚାଲିଥିବା ଧାନ ମଣ୍ଡିରେ ଦଲାଲ ରାଜ ଓ ଫଲ୍ସ ଏଣ୍ଟ୍ରି ଚାଲିଥିବା ଅଭିଯୋଗ ହେଉଛି। ଏହି ମଣ୍ଡିରେ ଫଲ୍ସ ଏଣ୍ଟ୍ରି କରାଇ ଧାନ ମିଲ୍କୁ ପଠାଉଛନ୍ତି। ସେହିଭଳି ବହୁ ଅଣଚାଷୀ କିମ୍ବା ଜମି ନଥିବା ଲୋକ ନିଜକୁ ଭାଗଚାଷୀ ଦର୍ଶାଇ ମଣ୍ଡିରେ ଧାନ ବିକିବା ପାଇଁ ଟୋକନ ହାସଲ କରିଛନ୍ତି। ବୁଲିଲେ ବିଧାୟକ। ସାଲେଭଟା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସୋମବାର ଆଗଲପୁର ବ୍ଲକ ଡୁଡ଼କା, ଲୁହୁରାମୁଣ୍ଡା, ମୁରସୁଣ୍ଡି, ପଟୁଆପାଲି, ବକ୍ଟି ଆଦି ଧାନ ମଣ୍ଡି ବୁଲି ଦେଖିଛନ୍ତି। ଧଣ୍ଡାମୁଣ୍ଡା ମଣ୍ଡିରୁ ଚାଷୀଙ୍କ ଧାନ ଚୋରି। ଧଣ୍ଡାମୁଣ୍ଡା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ମଣ୍ଡିରୁ ଚାଷୀଙ୍କ ଧାନ ଚୋରି ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଲୁଟେରା ସକ୍ରିୟ, ଶୋଇଛି ପୋଲିସ। ବଲାଙ୍ଗୀରରେ ନୂତନ ଏସ୍ପି ଭାବେ ଯୋଗ ଦେଇଛନ୍ତି କୁଶଲକର ନୀତିନ। ଆସୁ ଆସୁ ପ୍ରଥମ କଥାରେ ହିଁ ନାଗରିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା କଥା କହିଛନ୍ତି। ହେଲେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। କରୋନା ଲକଡାଉନ ପରେ ପରେ ଲୁଟେରାଙ୍କ ରାଜ ଚାଲିଛି। ସହରରୁ ନେଇ ଗାଁ ସବୁଠି ଲୁଟ୍। କେତେବେଳେ ଲୁଟେରା ବାଇକ୍ରେ ଆସି ଲୁଟ୍ କରି ଫେରାର ମାରୁଛନ୍ତି ତ ଆଉ କେତେବେଳେ ଦୋକାନ ଭିତରେ ବନ୍ଧୁକ ଦେଖାଇ ଲୁଟ୍ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଲୁଟ୍ କ୍ରମାଗତ ଭାବରେ ଚାଲିଥିଲେ ବି ପୋଲିସର ହାତ ଖାଲି। କାଁ ଭାଁ କେତୋଟି ଘଟଣାକୁ ଛାଡ଼ିଦେଲେ ବହୁ ଘଟଣାରେ ଲୁଟେରାର ଟେର୍ ପାଉନି ବଲାଙ୍ଗୀର ପୋଲିସ। ଜିଲ୍ଲା ପୋଲିସର ବିଭିନ୍ନ ଥାନାରେ ପେନ୍ଥା ପେନ୍ଥା ଲୁଟ୍ର ଅଭିଯୋଗ। ବଲାଙ୍ଗୀରରେ ନୂଆ କରି ଯୋଗ ଦେଇଥିବା ଏସ୍ପିଙ୍କ ଆଗରେ ଏବେ ଲୁଟେରାଙ୍କୁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ। କେତେ ଶୀଘ୍ର ପୋଲିସ ଗିରଫ କରିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ଏନେଇ ଏସ୍ପି ଘଟଣାମାନଙ୍କର ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବେଆଇନ ବାଲି ଚାଲାଣ, ଟ୍ରାକ୍ଟର ଜବତ। ସଇଁତଳା ବେଆଇନ ବାଲି ଚାଲାଣ ସମୟରେ ସଇଁତଳା ପୋଲିସ ଚଢ଼ଉ କରି ଏକ ଟ୍ରାକ୍ଟରକୁ ଜବତ କରିଛି।